ହ୍ୟାଲୋ ଭାଇ, good morning. Odisha Police civil constable exam ପାଇଁ ତୁମେ ଜାଣିଥିବ ଯେ ହାଇକୋର୍ଟରେ ଏଜ୍ ରିଲାକ୍ସେସନ୍ ପାଇଁ କେସ୍ ଚାଲିଥିଲା। ତେଣୁ ଫାଇନାଲି 4 ବର୍ଷର କୋହଳ ହେଇଯାଇଛି। ତେଣୁ ଯେଉଁ ପିଲାମାନେ, ଯେଉଁ UR ପିଲା, ସେମାନଙ୍କର ତ 18ରୁ 23 ବର୍ଷ ଥିଲା। ତେଣୁ ସେମାନେ ଆଉ 4 ବର୍ଷ ଏକ୍ସଟ୍ରା, ଅର୍ଥାତ୍ 18ରୁ 27 ବର୍ଷ ମଧ୍ୟରେ ଯେଉଁ ପିଲାମାନଙ୍କର ଏଜ୍, ସେମାନେ ଆପ୍ଲାଏ କରିପାରିବେ। ଏବଂ ଏହା ସହିତ ଯେଉଁ ରହିଲେ SEBC, SC ଆଉ ST, ଏଇ କ୍ୟାଟେଗୋରୀ ପିଲାମାନଙ୍କର 18ରୁ 23, ଏହା ସହିତ 5 ବର୍ଷ ରିଲାକ୍ସେସନ୍ ମିଳୁଥିଲା, ମାନେ 28 ବର୍ଷ, ଅର୍ଥାତ୍ 18ରୁ 28 ବର୍ଷ ପର୍ଯ୍ୟନ୍ତ ଫର୍ମ ପକାଇ ପାରୁଥିଲେ। କିନ୍ତୁ ଏବେ ଯେହେତୁ 4 ବର୍ଷର କୋହଳ ହେଲା, ସେଥିପାଇଁ 28ରେ ଆଉ 4 ମିଶାଇ ଦିଅ, କେତେ ନା 32। ତେଣୁ 18ରୁ 32 ବର୍ଷ ବୟସ ପର୍ଯ୍ୟନ୍ତ ପିଲା ଆପ୍ଲାଏ କରିପାରିବେ, ବୁଝିଲ? ଏବଂ ତୁମେ ଜାଣିଥିବ ଯେ ଡିସେମ୍ବର 30ରୁ ଜାନୁଆରୀ 21 ପର୍ଯ୍ୟନ୍ତ ଏହା ଆପ୍ଲାଏ ହେଉଥିଲା। କିନ୍ତୁ ଏବେ ଆପ୍ଲାଏ କରିବାର ତାରିଖ ମଧ୍ୟ ବଢ଼ାଇ ଦିଆଯାଇଛି, ଯେମିତିକି ଫେବୃଆରୀ 10 ତାରିଖ ପର୍ଯ୍ୟନ୍ତ ତୁମେ ଅନଲାଇନରେ ଆବେଦନ କରିପାରିବ। ତେଣୁ ଯେଉଁ ପିଲାମାନଙ୍କର, ଦେଖ, ଯେଉଁ ପିଲାମାନଙ୍କର ବୟସ ହେଉଥିଲା, ସେମାନେ ତ ଅଲରେଡ଼ି ମାନେ ଆପ୍ଲାଏ କରିଦେଇଥିବେ। ଏବଂ ଯେଉଁ ପିଲାମାନଙ୍କର ବୟସ ହେଉନଥିଲା, ସେମାନେ ଆପ୍ଲାଏ କରିନଥିବେ। ସେଥିପାଇଁ ସେମାନଙ୍କ ପାଇଁ ଫେବୃଆରୀ ମାନେ ଡେଟ୍ଟା ଏକ୍ସଟେଣ୍ଡ କରାଯାଇଛି, ବଢ଼ାଯାଇଛି। ତେଣୁ ସେମାନେ 10 ତାରିଖ, ଯେଉଁ ଫେବୃଆରୀ 10 ତାରିଖ ରହିଲା, ସେଇ 10 ତାରିଖ ଭିତରେ ଆପ୍ଲାଏ କରିଦେବ ଏବଂ ୱେବସାଇଟ୍ ମଧ୍ୟରେ କିଛି ସମୟ ମଧ୍ୟରେ ତାହା ଅପଡ଼େଟ୍ ହେଇଯିବ। ଏବଂ ଯେଉଁ ଏକ୍ଜାମ୍ 12 ତାରିଖରେ ହେବାର ଥିଲା, ଫେବୃଆରୀ 12 ତାରିଖରେ ଏକ୍ଜାମ୍ ହେବ ତୁମର ଫେବୃଆରୀ 20 ତାରିଖରେ। ମନେ ହେଲା? ଆପ୍ଲାଏ କରିବାର ଶେଷ ତାରିଖ ହେଲା ଫେବୃଆରୀ 10 ତାରିଖ ଏବଂ ଫେବୃଆରୀ 12 ତାରିଖରେ ଏକ୍ଜାମ୍ ହେବାର ଥିଲା, କିନ୍ତୁ 12 ତାରିଖରେ ଆଉ ଏକ୍ଜାମ୍ ହେବନି, ଯାଇକି ଫେବୃଆରୀ 20 ତାରିଖରେ ଏକ୍ଜାମ୍ ହେବ। ତେଣୁ ଏହା ଅଲରେଡ଼ି ଗତକାଲି ନ୍ୟୁଜ୍ରେ ପବ୍ଲିଶ ହୋଇସାରିଛି, ନ୍ୟୁଜ୍ ୱେବସାଇଟ୍ ଗୁଡ଼ାକରେ ମଧ୍ୟ ପବ୍ଲିଶ ହୋଇଯାଇଛି ଏବଂ ଆଜି ସକାଳେ ମଧ୍ୟ ନ୍ୟୁଜ୍ ପେପରରେ ମଧ୍ୟ ଏହି ଖବର ପ୍ରକାଶ ପାଇଯାଇଛି। ତେଣୁ ଆଉ ମାନେ କିଛି ସମୟ ମଧ୍ୟରେ ୱେବସାଇଟ୍ରେ, ଅର୍ଥାତ୍ ଯେଉଁ OPSSB ଏବଂ ଓଡ଼ିଶା ପୋଲିସର ଅଫିସିଆଲ ୱେବସାଇଟ୍ରେ ମଧ୍ୟ ମାନେ ଅପଡ଼େଟ୍ ହେଇଯିବ। ତେଣୁ କିଛି ଟେନସନ୍ ହେବାର ନାହିଁ, ସମସ୍ତେ ଆପ୍ଲାଏ କରିଦିଅ ଏବଂ ସମସ୍ତେ ଭଲ ଭାବରେ ପ୍ରିପାରେସନ୍ କର। ଏବଂ ମ୍ୟାଥମେଟିକ୍ସର କେତେ ଗୁଡ଼ିଏ ଟପିକ୍ ମଧ୍ୟ ମୁଁ ଅଲରେଡ଼ି ଚ୍ୟାନେଲ୍ ଭିତରେ କ୍ଲାସ୍ କରିଦେଇଛି। ତେଣୁ ଯେଉଁ ପିଲାମାନେ ଦେଖିନ, ସେମାନେ ଯାଇକି ଦେଖିପାରିବ। ଏବଂ ଏବେ ଏ ଭିଡ଼ିଓଟି ବହୁତ ଦିନ ପରେ ଆସିଲା, ତେଣୁ ମୁଁ ଭାବିଲି ଅପଡ଼େଟ୍ ଜଣାଇଦେଲେ ଭଲ ହେବ, କାରଣ କିଛି ପିଲା ଥିବେ, ଯଦି ଜାଣି ନପାରିବେ, ଅସୁବିଧାରେ ପଡ଼ିବେ। ସେଥିପାଇଁ ଭିଡ଼ିଓଟି ଏଠାରେ ମୁଁ ତୁମମାନଙ୍କ ପାଇଁ ବନେଇଦେଲି। ତେଣୁ ସମସ୍ତେ ନିଶ୍ଚିତ ଭାବରେ ଭିଡ଼ିଓକୁ ସମସ୍ତଙ୍କ ପାଖରେ ସେୟାର କରିଦିଅ। ତେଣୁ ଯେଉଁ ପିଲାମାନଙ୍କର ଏଜ୍ ହେଉନଥିଲା, ସମସ୍ତଙ୍କୁ ସେୟାର କରିଦିଅ, ଯାହାଦ୍ୱାରା ସେମାନେ ଆପ୍ଲାଏ କରିପାରିବେ। ମନେ ହେଲା? ଲାଷ୍ଟକୁ କହିଦେଉଛି, 4 ବର୍ଷ ବୟସ ସୀମାରେ କୋହଳ କରାଗଲା। ତେଣୁ 18ରୁ 23 ବର୍ଷ ଥିଲା, ତେଣୁ ଜେନେରାଲ ପିଲାମାନେ, UR ପିଲାମାନେ 18ରୁ 23 ବଦଳରେ 18ରୁ 27 ବର୍ଷ ମଧ୍ୟରେ ଯେଉଁ ପିଲାମାନଙ୍କର UR, ସେମାନେ ପକାଇ ପାରିବେ। ଏବଂ SEBC, SC ଆଉ ST ପିଲାମାନେ, ସେମାନଙ୍କର ବୟସ ଥିଲା 18ରୁ 23, ତା ସହିତ 5 ବର୍ଷ ଏଜ୍ ରିଲାକ୍ସେସନ୍, ମାନେ ଟୋଟାଲ୍ 18ରୁ 28 ବର୍ଷ ପର୍ଯ୍ୟନ୍ତ ପକାଇ ପାରୁଥିଲେ। କିନ୍ତୁ ଯେହେତୁ ଏବେ 4 ବର୍ଷ ଏକ୍ସଟ୍ରା କୋହଳ କରାଗଲା, ସେଥିପାଇଁ 18ରୁ 8 4 କେତେ? 32। 18ରୁ 32 ବର୍ଷ ବୟସ ପର୍ଯ୍ୟନ୍ତ ଯେଉଁ ପିଲାମାନଙ୍କର ବୟସ ହେଉଛି, ସେଇ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିଦେବ। ଏବଂ ଆପ୍ଲାଏ କରିବାର ଶେଷ ତାରିଖ ହେଲା ଫେବୃଆରୀ 10 ତାରିଖ ଏବଂ ଏକ୍ଜାମ୍ ହେବ ଫେବୃଆରୀ 20 ତାରିଖରେ। ମନେ ରହିଲା? ତେଣୁ ଏ ଥିଲା ଅପଡ଼େଟ୍। ତେଣୁ ଏ ଭିଡ଼ିଓ ଏଠାରେ ମୁଁ ଏଣ୍ଡ କରିଦେଉଛି। ଆମେ ନେକ୍ସଟ ଭିଡ଼ିଓ ଦେଖା ହେବା। Thank you.